ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ମାର୍ଚ୍ଚ 31 ତାରିଖ ଯାଏ ଚାଲିବାକୁ ଥିବା ଏହି ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଦ୍ରୁତ ଅବନତି ଘଟିଛି। ଓଡ଼ିଶାରେ ପଶ୍ଚିମବଙ୍ଗ ମଡେଲ ଦେଖିବାକୁ ମିଳୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଜଣେ ମହିଳା ଫେରାର ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଧରିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଶେରଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ ହେଲା। କୃଷକଙ୍କ ପ୍ରସଙ୍ଗ, ବେକାରୀ ସମସ୍ୟା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବି ଆଲୋଚନା କରାଯିବ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଏଥର ମୁଖ୍ୟ ପ୍ରସଙ୍ଗ ହେବ। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିରୋଧୀଙ୍କ ସବୁ ପ୍ରସଙ୍ଗର ସମ୍ମୁଖୀନ ହେବାକୁ ଶାସକ ଦଳ ପ୍ରସ୍ତୁତ। ଏ ଅଧିବେଶନରେ ଅନେକ ବିଲ୍ ପାସ୍ ହେବ। ସ୍ୱଳ୍ପ ଦିନର ଅଧିବେଶନରେ ପ୍ରଶ୍ନକାଳ ଓ ମୁଲତବୀ ପ୍ରସ୍ତାବ ରହିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଣିଲେ ମଧ୍ୟ ଶାସକ ଦଳ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ବୋଲି ପ୍ରତାପ କହିଛନ୍ତି।
ପରିସ୍ଥିତିରେ ଓଡ଼ିଶାରେ ଆଇନ କାନୁନ ପରିସ୍ଥିତି ଯେଉଁ ବିଗିଡ଼ିବା ଅବସ୍ଥାକୁ ପଳେଇଲାଣି, ବର୍ତ୍ତମାନ ସେଇଟାକୁ ପଶ୍ଚିମବଙ୍ଗ ମଡେଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳା ଫେରାରେ ଅଛନ୍ତି ଗୋଟେ କ୍ୟାମେରାମ୍ୟାନ୍ ହତ୍ୟାକାଣ୍ଡରେ, ତାକୁ ଖୋଜିକି ଓଡ଼ିଶା ପୋଲିସ ପାଉନି।
ତେଣୁ ଏଇ ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ଆସିବ, ଆକୁ ଆମେ ସମର୍ଥନ କରିବୁ। ରାଜ୍ୟର ବିକାଶ ହେବ ଏବଂ ଯଦି ସରକାର ନ ଶୁଣନ୍ତି, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷୀଙ୍କ ଉପରେ ବିରାଟ ଆନ୍ଦୋଳନ ପ୍ରଦାନ କରିବୁ।
ପଞ୍ଚାୟତ ନିର୍ବାଚନ ପରେ ପରେ ଯେହେତୁ ସ୍ୱଳ୍ପ ଦିନର ବିଧାନସଭାର ଦିନ ଅଛି ଏବଂ ବିଧାନସଭା କାର୍ଯ୍ୟରେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ତା ଭିତରେ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ, ତା ଭିତରେ ବି ଆଡ଼ଜର୍ନମେଣ୍ଟ ଡିସ୍କସନ୍ ରହିବ। ବିରୋଧୀ ତ ଯାହା କହିବା କଥା କହିବେ, କିନ୍ତୁ ତାର ସମସ୍ତ କଥାର ଆଲୋଚନା କରିବା ପାଇଁ, ସବୁ କଥାର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ।